ଦାୟିତ୍ୱ, ମା ବାପାର ଦାୟିତ୍ୱ, ମା ଭଉଣୀର ଦାୟିତ୍ୱ, ଯୁବ ସାଥୀ ମାନଙ୍କର ଦାୟିତ୍ୱ, ବେକାର ପାଠଶାଠ ପଢି ବେକାର ପିଲାମାନଙ୍କର ଦାୟିତ୍ୱ। ତେଣୁ ଆମର ବୟୋଜ୍ୟେଷ୍ଠ ଭାଇମାନେ ତାଙ୍କର ସମୟ ନାହିଁ, ଯୁବବନ୍ଧୁ ମାନଙ୍କର ବର୍ତ୍ତମାନ ଗୁରୁ ଦାୟିତ୍ୱ। ତେଣୁ ଆମେ ପ୍ରତ୍ୟେକ ବୁଥ ଜଗବା, ପ୍ରତ୍ୟେକ ଗାଁକୁ ଜଗବା। ବର୍ତ୍ତମାନ ଆମର 412 ଖଣ୍ଡ ଗାଁ, 412 ଖଣ୍ଡ ରେଭିନ୍ୟୁ ଭିଲେଜ ଏବଂ 22-23ଟା ହାମଲେଟ ଭିଲେଜ ଅଛି। ସବୁ ଭୋଟର୍ସ ଭାଇମାନଙ୍କୁ ଆମେ ବିନମ୍ର ନିବେଦନ କରି କରି ଲୋକଙ୍କୁ ବୁଝାଇ କରି ଆମେ ଏଇ ଯୋଉ ଆମେ ଆଜି 6-7 ଦିନ ଟିକେ ଏତେ ଦିନ ଆମେ ପରିଶ୍ରମ କଲୁ, ଏତେ ଦିନ ଆମେ 5 ବର୍ଷ ପରିଶ୍ରମ କଲୁ, ଏଇ ଆନ୍ଦୋଳନ ଏଇ ଏକଜୁଟ ପାଇଁ ପରିଶ୍ରମ କରୁଥିଲୁ, ଏଇ ଏକଜୁଟ ପାଇଁ ଆମେ ପରିଶ୍ରମ କରୁଥିଲୁ। ତେଣୁ ଏଇ ଏକଜୁଟଟା ଆପଣମାନେ ଦେଖାଇ ଦେଇଛନ୍ତି, ଆମେ ଏକ ହେଇଛୁ। ଆଜି ଆମେ ସ୍ୱାଧୀନ ବ୍ୟାନରରେ, ସ୍ୱାଧୀନ ଚିହ୍ନରେ ଆମେ ଏକଜୁଟ ହେଇଛୁ। ତେଣୁ ଆମେ ସମସ୍ତେ ନିଶ୍ଚୟ ଆପଣମାନଙ୍କର ଲକ୍ଷ୍ୟ ସଫଳ ହେବ। ତେଣୁ ଆଜି ଯାହା ହଉ, ଆଜି ଆମେ ଯୋଉ ଆମର କୃଷ୍ଣ ମହାପାତ୍ର ଯୋଉ କଥା କହିଲେ, ଆମେ ଲୋକଙ୍କ ପେର କ୍ୟାପିଟା ଇନକମ୍, ଲୋକଙ୍କର ଆର୍ଥିକ ରୋଜଗାର, ଲୋକଙ୍କ ରୋଜଗାର କେମିତି କରିବା ସେଟା ପାଇଁ ପଲିସି ତିଆରି କରିବା ଏବଂ ଲୋକ କେମିତି ଆତ୍ମନିର୍ଭରଶୀଳ ହେବେ ଏବଂ ଲୋକଙ୍କୁ ଡିପେଣ୍ଡ କରିବେ ନାହିଁ, ଲୋକଙ୍କ ମନରେ ସମସ୍ତଙ୍କ ରୋଜଗାରୀ ହେବେ, ସେଟା ପାଇଁ ଆମେ ଚେଷ୍ଟା କରିବା। କାହିଁକି ଆମର କିଛି ଅସୁବିଧା ନାହିଁ। ଆମର କିଛି ରାୟଗଡ଼ାରେ ଯେତେବେଳେ ସ୍ୱର୍ଗତ ରାଜୀବ ଗାନ୍ଧୀ ଥିଲେ, ସେତେବେଳେ ଅନାହାରେ ଲୋକମାନେ, ଅନାହାରେ ଲୋକ ପଡ଼ାପଦର ଗାଁରେ 50ଟା ଲୋକ ଅଖାଦ୍ୟ ମାନେ ଖାଇବାର ନ ପାଇ ମରିଗଲେ ବୋଲି ବିବିସି ଲଣ୍ଡନ ଡିକ୍ଲେୟାର କଲା। ସେଥିପାଇଁ ଅନାହାର ମୃତ୍ୟୁ, ଖାଇବାକୁ ନ ପାଇ ଲୋକ ମରୁଛନ୍ତି ବୋଲି ରାଜୀବ ଗାନ୍ଧୀ 32 କୋଟି ଟଙ୍କା ଦେଇଥିଲା। 32 କୋଟି ଟଙ୍କା ଖର୍ଚ୍ଚ ହେଇପାରିଲା ନାହିଁ, ମାନେ 64 କୋଟି ଟଙ୍କା ହେଲା। 64 କୋଟି ମଧ୍ୟ ଖର୍ଚ୍ଚ ହେଇପାରିଲା ନାହିଁ, ଅଧେ ପଇସା ଆନ୍ଧ୍ରାକୁ ବି ଚାଲିଗଲା। ତେଣୁ ବର୍ତ୍ତମାନ ଆଜି କଳିଙ୍ଗା ମାଳି, ବାପଲା ମାଲି ଯୋଉ ଫ୍ୟାକ୍ଟ୍ରି ଯୋଉ ଆଦିତ୍ୟ ଆଲୁମିନା ଅଛି, ସିଏ ଡିଏମଏଫ ଫଣ୍ଡ ବାବଦରେ ଏବଂ ସିଏସ୍ଆର ଡେଭଲପମେଣ୍ଟ ବାବଦରେ ଆମର ଶହ ଶହ କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଅଛି। 32 କୋଟି ଟଙ୍କା ଖର୍ଚ୍ଚ କରିପାରିଲୁ ନାହିଁ। ଆଜି ସେ 50 କୋଟି 60 କୋଟି ଜିଲ୍ଲା କଲେକ୍ଟରକୁ ଦଉଛି। ଜିଲ୍ଲା କଲେକ୍ଟର ଦେଲେ ଜିଲ୍ଲା କଲେକ୍ଟର ଏବଂ ରାଜ୍ୟସଭା ଏମପି ଏବଂ ଏମଏଲଏ ଏବଂ ଲୋକସଭା ଏମପି ମିଶିକରି ତାଙ୍କର ମନ ଇଚ୍ଛାରେ ବାଣ୍ଟୁଛନ୍ତି, ତାଙ୍କର ଗରିବମାନଙ୍କୁ ବାଣ୍ଟୁଛନ୍ତି। ଆଜି ଆମର ପିଲା ବାହାରେ କୁଲି କରିବାକୁ ଯାଉଛି, କିଏ ସୁରାଟ ଯାଉଛି, କିଏ ହାଇଦ୍ରାବାଦ ଯାଉଛି, କିଏ ଗୁଜୁରାଟ ଯାଉଛି, କିଏ ତାମିଲନାଡୁ ଯାଉଛନ୍ତି। ତେଣୁ ଆଜି ଏଠି ଆପଣଙ୍କର ବେଲ୍ଟ ଲାଇନରେ 400 ପିଲା ଚାକିରି କରିଥାନ୍ତେ, 400 ପିଲାର ପେଟ ପାଟଣା ହେଇଥାନ୍ତା, କିନ୍ତୁ ବେଲ୍ଟ ଲାଇନରେ ଆମର କେତେ ପିଲା ଚାକିରି କଲେ? ଆଜି ଲୋକାଲ ଯେତେ ଏମ୍ପ୍ଲୟମେଣ୍ଟ ବାହାରିଲା, ଲୋକାଲ ଯେତେ ଚାକିରି ବାହାରିଲା, ସେ ଲୋକାଲ ଆଡଭର୍ଟାଇଜ କରି କରି ଲୋକ ପିଲାମାନଙ୍କୁ, ଯୋଉମାନଙ୍କର ଜମି ଯାଇଛି, ଯୋଉମାନେ ପ୍ରଭାବିତ ହଉଛନ୍ତି, ଯୋଉମାନେ ବିସ୍ଥାପିତ ହଉଛନ୍ତି, ସେମାନେ ସେ ସବୁ କରିବା କଥା। କିନ୍ତୁ ଆଜି କମ୍ପାନୀର ଇଚ୍ଛା ଅଛି କରିବା ପାଇଁ, କିନ୍ତୁ ଆଜି ସାଂସଦ ଯେ ଅଛନ୍ତି ଏବଂ ରାଜ୍ୟସଭା ଏବଂ ଲୋକସଭା ଏବଂ ସ୍ଥାନୀୟ ଏମଏଲଏ ଆଜି ସେ ଦିନେ ବି କହିନାହାନ୍ତି ଗୋଟେ ପିଲାକୁ ଚାକିରି ପାଇଁ, ଦିନେ ବି କହିନାହାନ୍ତି ଗୋଟେ ପିଲାକୁ କାମ ଧନ୍ଦା ଯୋଗାଇବା ପାଇଁ, ଦିନେ ବି କହିନାହାନ୍ତି କାଶୀପୁର ଉନ୍ନତି ପାଇଁ। ନାହିଁ। ତେଣୁ ଆଉ ଗରିବ ଚାଷୀ ପାଇଁ ଆଜି ଓଡ଼ିଶାରେ ଆପଣ ବଡ଼ଗଡ଼ରେ କି ପଶ୍ଚିମ ଓଡ଼ିଶାରେ ଆଉ ଶହ ଶହ ହଜାର ହଜାର ଚାଷୀ ଆତ୍ମହତ୍ୟା କରୁଛନ୍ତି। କଣ ସୁଖରେ ଆତ୍ମହତ୍ୟା କରୁଛନ୍ତି? ସୁଖରେ ଆତ୍ମହତ୍ୟା କରୁଛନ୍ତି, ଋଣ ଭାର ସୁଝି ନ ପାରିକି ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ସରକାର କଣ କହୁଛି? ନାଇଁ, ସେମାନେ ମାନେ କଣ ଘରେ ଗଣ୍ଡଗୋଳରେ। ଆଜି ପର୍ଯ୍ୟନ୍ତ ସରକାର ରିପୋର୍ଟ ନାହିଁ, ସରକାରଙ୍କର ରିପୋର୍ଟ ଆଜି ବି ନାହିଁ ଯେ ଆତ୍ମହତ୍ୟା ମାନେ ଋଣ ସୁଝି ନ ଆତ୍ମହତ୍ୟା କରୁଛି ବୋଲି। ତେଣୁ ଏହିପରି ସରକାର ଆଜି ତାପରେ ଦୁର୍ନୀତି ବଢିଛି। ବ୍ଲକରେ ଯାଆନ୍ତୁ, ପଞ୍ଚାୟତରେ ଯାଆନ୍ତୁ ଏବଂ ଜିଲ୍ଲାରେ ଯାଆନ୍ତୁ, ଆଇଟିଡିଏ କାର୍ଯ୍ୟାଳୟ ରାୟଗଡ଼ାର ଆଦିବାସୀ ମାନେ ଏଜେନ୍ସି, ଆଦିବାସୀ ଉନ୍ନୟନ ପାଇଁ ଯେ ସଂସ୍ଥା ହେଇଛି, କିନ୍ତୁ ଆଜି ବିଜୁ ଜନତା ଦଳର କାର୍ଯ୍ୟାଳୟ ହେଇଛି, ବିଜୁ ଜନତା ଦଳର କାର୍ଯ୍ୟାଳୟ ହେଇଛି। ଏବଂ ସେଇ ଦଲାଲ ମାନଙ୍କର, ସେଇ ଚାଟୁକାର ମାନଙ୍କର, ସେଇ ଆଜି ଶୋଷଣକାରୀ ଯେ ରାୟଗଡ଼ାକୁ ଯେମାନେ ସାଇକେଲ ଚୋର ଏବଂ ସାଇକେଲ ଆସିକି ଏଠି ବୁଝିଲେ କି ଆଜି ନିଜେ ସେ ସାଇକେଲ ଚୋରରୁ ଆଜି ସେ ହଜାର କୋଟି ଟଙ୍କାର ମାଲିକ ହେଇଛି। ଆଜି ହଜାର ହଜାର କୋଟି ଟଙ୍କାର ମାଲିକ ଅଛି। କଣ ଆନ୍ଧ୍ରାରୁ କଣ ଆଣିଥିଲା ସେ? ତେଣୁ ଆନ୍ଧ୍ରା ତେଲୁଗୁ ଆମର ବିରୋଧ ନୁହନ୍ତି ଏବଂ ତେଲୁଗୁ ଭାଇମାନେ ଆମର ଭାଇମାନେ ଏବଂ ତେଲୁଗୁ ମାନଙ୍କୁ ବି ଓଡ଼ିଆ ମାନଙ୍କୁ ଆଜି ଶୋଷଣ କରୁଛି ଜଣେ। ତେଣୁ ସେ ଲୋକଙ୍କୁ ବି ଆମେ ଆଗାମୀ ଦିନରେ ଆମେ ତାକୁ ଚପଲ ମାରିଲେ ହେବ ନାହିଁ, ପଥର ମାରିଲେ ହେବ ନାହିଁ। ଆଜି ଆମେ ଭୋଟରେ ମାରବା, ଭୋଟରେ ମାରବା। ଯୋଉଦିନ ଆମେ ଭୋଟରେ ମାରବା, ଯୋଉଦିନ ଭୋଟରେ ମାରିକି ବସାଇବା, ସବୁଦିନ ପାଇଁ ଖତମ ହେଇଯିବ। ଆମକୁ ଚପଲ ପିନ୍ଧିବା ଦରକାର ନାହିଁ, ଟେକା ମାରିବା ଦରକାର ନାହିଁ, କି ତାର ସହିତ ଗଣ୍ଡଗୋଳ କରିବା ଦରକାର ନାହିଁ କି ତାର। ତେଣୁ ସେଥିପାଇଁ ଆମେ ଭୋଟର ହଉଛି ଆମର ବ୍ରହ୍ମାସ୍ତ୍ର। ଏଇ ଅସ୍ତ୍ର ମାଧ୍ୟମରେ ଦିନେ ଯାଇକି ମାନେ ସୁଇଚ ଦବାଇ ଦେଲେ ସେ ସବୁଦିନ ପାଇଁ ଖତମ ହେଇଯିବ, ଆମେ ସ୍ୱାଧୀନ ହେଇଯିବ। ତେଣୁ ଆଉ ଯୋଉ ଭାଇ ଦୀର୍ଘ 19 ବର୍ଷ 20 ବର୍ଷ ଏମଏଲଏ ହେଲେ, ଆଜି ସେ ମୁକର ବଧିର ହୋଇ ପାଲଟିଛନ୍ତି। ଆମର ଆଦିବାସୀ ସମାଜ ପାଇଁ କର୍ମୀ କଲେ ମଧ୍ୟ ତାକୁ ସୁଯୋଗ ଦେଉନାହାନ୍ତି। ସେ ଆଦିବାସୀ ପାଇଁ ଆମ ରାୟଗଡ଼ା ନିର୍ବାଚନ କର୍ମୀ ବୋଲେ ସେ ସୁଯୋଗ ଦେଉନି। 19 ବର୍ଷ ସେ ଜଣଙ୍କର ଚିନ୍ତା ଏକା କଲା। ଆଜି 19 ବର୍ଷ ଜଣେ ଏକା ଡେଭଲପମେଣ୍ଟ ହେଲା। ଆଜି ସାଇକେଲ ଚୋରରୁ କୋଟିପତି ହେଲା। ଆପଣମାନେ ଜାଣିବା ଦରକାର। ତେଣୁ ଆଜି ସମସ୍ତେ, ତେଣୁ ଗଣତନ୍ତ୍ର ଏମିତି ଗୋଟେ ଜିନିଷ, ଲୋକଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ତେଣୁ ଏମିତି ଗୋଟେ ଚାବି, ସେ ଯୋଉ ଚାବିକୁ ଆମେ ଜାଣି ଶୁଣି ଦଳ ନାଁରେ ଭାଗ ଭାଗ ହେଇକରି ଗୋଟେ ଲୋକ ଟ୍ରେଜେରୀ ଚାବି ଦେଇ ଦଉଛୁ। ସେ ଟ୍ରେଜେରୀ ଚାବି ଭୋଟ ଜିତାଇ ଦଉଛୁ। 19 ବର୍ଷ ତାକୁ ଟ୍ରେଜେରୀ ଚାବି ଦେଲୁ। କାହାକୁ ଦେଲୁ? ରାୟଗଡ଼ା ନେତାକୁ ଟ୍ରେଜେରୀର ଚାବି ଦେଇଦେଲୁ ଏବଂ ଧାନ ମାନେ ଧାନ ପାଲର ଆମେ ତାକୁ ବାଟ ଦେଖାଇଦେଲୁ। ସେ ଜଣେ ରସମଲେଇ ଖାଇକିରି ଅଛି। ଆଜି ଆମେ ବେକାର ଶିକ୍ଷିତ ଯୁବକ ଯୁବତୀ ମଧ୍ୟ ରାସ୍ତାରେ ବୁଲୁଛନ୍ତି କାମଧନ୍ଦା ନ ପାଇକରି। ତେଣୁ ସେଥିପାଇଁ ସମସ୍ତେ ଆମେ ଏକଜୁଟ ହେବା, ଆମର ନେତାକୁ ଆମେ ବାଛିବା, କେଟଲି ଚିହ୍ନର ଭୋଟ ଦେବା। ତେଣୁ ତାପରେ ଆପଣଙ୍କ ଯୋଉ ପୋଲିସ ଅତ୍ୟାଚାର ହେଉଛି କି ଦୁର୍ନୀତି ହେଉ, ଯାହା ହେଉ, ଆମେ ସମସ୍ତେ ଆଜି କଂଗ୍ରେସର ଲୋକ, କଂଗ୍ରେସକୁ ଯୋଉ କର୍ମୀ ଥିଲୁ, ବିଜେଡିର କର୍ମକର୍ତ୍ତା ଥିଲୁ, ଆଜି ସେମାନେ ସମସ୍ତେ ଆଜି ଗୋଟେ ନୂଆ ଚିନ୍ତା, ନୂଆ ଆଦର୍ଶ, ନୂଆ ଚିନ୍ତା କରିକି ଆମେ ଗୋଟେ କାଶୀପୁର କି ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଏକ ହେଇଛୁ। ଆଉ ରାୟଗଡ଼ା ଭାଇମାନେ ଆଜି ଆମର ରାୟଗଡ଼ାର ଆମର ନରେନ୍ଦ୍ର ଆଜ୍ଞା ଆସିଛନ୍ତି, ଆଉ ଅନ୍ୟ ଆମର ମାଷ୍ଟର ଆଜ୍ଞା ମାନେ ଆସିଛନ୍ତି, ରିଟାୟାର୍ଡ ହେଲେ, ଏବଂ ବୁଦ୍ଧିଜୀବୀ ରାୟଗଡ଼ା ବି ଆମେ ସମସ୍ତେ ଅଛନ୍ତି। ଓକିଲ ସଂଘ ସଭା ଆମକୁ ସହଯୋଗ କରୁଛି ଏବଂ ମାର୍ଚେଣ୍ଟ ଆସୋସିଏସନ ସହଯୋଗ କରୁଛି ଏବଂ ରାୟଗଡ଼ାର ବୁଦ୍ଧିଜୀବୀ ଏବଂ ବିବାହ କରୁଛନ୍ତି। ସେମାନେ ମଧ୍ୟ ନିଶ୍ଚୟ ସେମାନେ ମଧ୍ୟ ଚାହୁଁଛନ୍ତି ରାୟଗଡ଼ା ପରିବର୍ତ୍ତନ ପାଇଁ। 19 ବର୍ଷ ଆଜ୍ଞା ଆମେ ଦେଲୁ ଭୋଟ, 19 ବର୍ଷ। ଆଜି ରାୟଗଡ଼ାରେ ଆଜି ମାନେ ଦିନ ଦି ବେଳେ ଡକାୟତ ହେଉଛି, ଦିନ ବେଳେ ଡକାୟତ ହେଉଛି, ବ୍ୟାଙ୍କ ଡକାୟତ ହେଉଛି ଏବଂ ବ୍ୟାଙ୍କ ଡକାୟତ ହେଉଛି, ଗରିବ ଲୋକଙ୍କର ମାନେ ଅତ୍ୟାଚାର ବଢି ଚାଲିଛି। ତେଣୁ ମାନେ ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ସେଥିପାଇଁ ଆମକୁ ସୁଶାସନ ଦରକାର। ଗୋଟେ ଏମଏଲଏ ହେଲେ, ଆଜି ଏମଏଲଏ ହେଉଛି ଚେୟାରମ୍ୟାନ, କଲେକ୍ଟର ହେଉଛି ସେକ୍ରେଟାରୀ। ଏମଏଲଏ ଅନୁସାରେ କଲେକ୍ଟର ଚାଲିବ, ଏମଏଲଏ ଅନୁସାରେ ଏସପି ଚାଲିବ। ଏଟା ହେଉଛି ଗଣତନ୍ତ୍ର।
ଏବଂ ବୁଦ୍ଧି ଜ୍ଞାନୀ ଲୋକ ବୋଲି ମୁଁ ସେ ଦିନରୁ ଭାବି ନେଇଥିଲି। ଏଣୁ ମୁଁ ଆଜି କଂଗ୍ରେସ ପାଖରେ ଅପଦସ୍ଥ। ମୁଁ ଜିଲ୍ଲା କଂଗ୍ରେସର ବି ଗୋଟେ ମେମ୍ବର ଥିଲି ଏବଂ ବ୍ଲକ କଂଗ୍ରେସର ମଧ୍ୟ ସଭାପତି ଥିଲି।
ସାନ୍ଦବାବୁ ଫୋନ ମାନେ ମିଟିଂଟା ବନ୍ଦ କରାନ୍ତୁ, ଏଣୁ ସମୟ ନାହିଁ ଆମକୁ। ସବ୍ କଲେକ୍ଟର ବୋଧେ ଘଣ୍ଟେ ଅଧେ ଯାଏଁ ଟାଇମ୍ ଦେଇଥିଲେ, ବର୍ତ୍ତମାନ 3ଟା ଅଧେ ହେଲାଣି। ବେଆଇନ ହେବ ସରକାର ପ୍ରତି ମଧ୍ୟ ଆମେ ଅନ୍ୟାୟ କରିବା ନାହିଁ, ଅନ୍ୟାୟ ବିରୋଧରେ ଲଢ଼ିବା ଲୋକ। ଏଣୁ ବନ୍ଧୁଗଣ, ସମୟ ଅଳ୍ପ, ବିଶେଷ କିଛି ଭାଷଣ ମାରିବାକୁ ଆମେ ଚାହୁଁନୁ। ଯେମିତି ହେଲେ ମଧ୍ୟ ମା ଭଉଣୀମାନଙ୍କୁ ବଜେଇ କେଟଲି ଚିହ୍ନରେ ଆପଣମାନେ ଭୋଟ ଦେଇକରି ଆମର କାଶୀପୁର ମାଟିର ସମ୍ମାନ ରଖିବା, ଇଜ୍ଜତ ରଖିବା ଏବଂ ମକରନ୍ଦ ମୁଦୁଲି କେଟଲି ଚିହ୍ନରେ ଏମଏଲଏ ରୂପେ ଜିତାଇ କରି ବିଧାନସଭାକୁ ପଠେଇବା। ସେ ନିଶ୍ଚିତ ଭାବରେ ଆମର ଦୁଃଖ ସୁଖର ସାଥୀ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବନ୍ଧୁଗଣ, ମୁଁ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ କାଶୀପୁର ମାଟି ତରଫରୁ, ମା ମାଣିକେଶ୍ୱରୀ ମାଟି ତରଫରୁ ଏବଂ ମା ମାଝିଗୌରୀଙ୍କ ମାଟି ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଏହି ସଭାଟା ସାଙ୍ଗ କରିବାକୁ ଅନୁରୋଧ କରୁଛି। ଜୟ ହିନ୍ଦ।
ବର୍ତ୍ତମାନ ଯେ ଯାହାର ବର୍ତ୍ତମାନ ଆମର ସଭା ସାଙ୍ଗ ହେଲା। ଆଉ ଏଇ 4-5 ଦିନ ପାଇଁ ଆପଣ ସମସ୍ତେ ସଂକଳ୍ପ ନେଇ ଶାନ୍ତି ଶୃଙ୍ଖଳା ସହିତ ଆପଣ ଯେ ଏତେ କଷ୍ଟ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ସମସ୍ତେ ଯିଏ ଯାହା ଗାଡ଼ିରେ ଆସିଛନ୍ତି, ଯିଏ ଯାହାର ବ୍ୟବସ୍ଥା କରିଛନ୍ତି ଆପଣମାନେ, ଆମେ ତ ଯିଏ ଯାହା ନିଜେ ଆସିଛନ୍ତି। ତେଣୁ ଏଇଟା ତ ତେଣୁ ଆପଣମାନେ ସମସ୍ତଙ୍କୁ ନିବେଦନ, ମାନେ ଶାନ୍ତି ଶୃଙ୍ଖଳା ସହିତ ଯେ ଯାହା ଦାୟିତ୍ୱ ନେଇକରି ଯାଆନ୍ତୁ।
ଭାଇ, ଗୋଟେ ଥର ଜିନ୍ଦାବାଦ, ଖୁସି ଲାଗିବ। ମକରନ୍ଦ ମୁଦୁଲି ଜିନ୍ଦାବାଦ, ମକରନ୍ଦ ମୁଦୁଲି ଜିନ୍ଦାବାଦ, ମକରନ୍ଦ ମୁଦୁଲି ଜିନ୍ଦାବାଦ। ଆଦିବାସୀ ଟାଣୁଆ ନେତା ଜିନ୍ଦାବାଦ, ଆଦିବାସୀ ଟାଣୁଆ ନେତା ଜିନ୍ଦାବାଦ। କେଟଲି ଚିହ୍ନ ଜିନ୍ଦାବାଦ। ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଜିନ୍ଦାବାଦ, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଜିନ୍ଦାବାଦ। କାଶୀପୁର ଏକତା ଜିନ୍ଦାବାଦ, ରାୟଗଡ଼ା ଏକତା ଜିନ୍ଦାବାଦ। ଧନ୍ୟବାଦ, ଜୟ ହିନ୍ଦ।